ପାଣ୍ଡବ ମାନଙ୍କର। ଆଉ ତୁମ କୃତ କର୍ମର ଫଳ, ହଁ, ତୁମ କୃତ କର୍ମର ଫଳ। ସଦା ଧର୍ମ ସଦା ଚାଲ, ହଁ, ସଦା ଧର୍ମ ସଦା ଚାଲ।
ମୁଁ ଜଣେ ଶାସକ, ମୁଁ ଚାହେଁ ଶାସନ। ତୁମ୍ଭମାନଙ୍କ ଭଳି ଭୀରୁ କାପୁରୁଷ ନୁହେଁ ଯେ ତୁମର ଚରମ ବାଳିକାକୁ ତସ୍ମିନ୍ କାଳେ ହୃଦବୋଧ କରିବି ନାହିଁ।
ପଞ୍ଚପାଣ୍ଡବ।
ଆସ ଭୃତ୍ୟଗଣ, ପ୍ରଜ୍ଞାସନ ଗ୍ରହଣ କର।
ଧର୍ମରାଜ।
ଦୁଃଶାସନ!
ଦୁର୍ଯ୍ୟୋଧନ, ଦେଖୁଛ ତ ଭାଇ, ଦ୍ରୌପଦୀ କିପରି କରୁଛନ୍ତି ଆକୁଳ କ୍ରନ୍ଦନ। ଦୁଃଶାସନ କିପରି ତାଙ୍କ କେଶ ଧରି କରେ ଆକର୍ଷଣ। ମୋର ଦ୍ରୌପଦୀ ପାଇଁ ଦରଦ ନୁହେଁ ରେ, ଦରଦ କେବଳ ତୁମ୍ଭମାନଙ୍କ ପାଇଁ। ଚକ୍ଷରୁ ସମସ୍ତ ରାକ୍ଷସୀଙ୍କର କେଶ ଆକର୍ଷଣ କଲେ ତୁମର ଅମଙ୍ଗଳ ହେବ।
ଧର୍ମରାଜ ଯୁଧିଷ୍ଠିର, ତୋ ଅମଙ୍ଗଳ ମଙ୍ଗଳ କିଛି ବୁଝେ ନା ଧର୍ମରାଜ।
ରକ୍ଷା କର, ରକ୍ଷା କର, ରକ୍ଷା କର ଧର୍ମରାଜ, ରକ୍ଷା କର ଧର୍ମରାଜ, ରକ୍ଷା କର।
ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ପଛ ପଛ ସ୍ୱାମୀ ଭାଇ ବିଦ୍ୟମାନ, ବିନା ଅପରାଧେ ତାକୁ ସ୍ତ୍ରୀକୁ ସଭା ମଧ୍ୟେ କରାଯାଉଛି ଲଜ୍ଜିତ। ରକ୍ଷା କର ମୁରାରୀ, ତୋ ବ୍ୟତୀତ କେହି ମୋର ଆଶା ଭରସା ନାହିଁ, ରକ୍ଷା କର।
ତମର ସେଇ ନତକୁନିଆ କୃଷ୍ଣକୁ ଦେଖିବି ଏ ଦୁଃଶାସନ ହସ୍ତରୁ କେହି ରକ୍ଷା କରିବ?
ରକ୍ଷା କର, ରକ୍ଷା କର ନାରାୟଣ। କରୁଣା ସାଗର ହରେ ସରସ୍ୱତୀ ପଦୁହରେ କରୁଣା ସାଗର।
କରୁଣା ସାଗର। ଆହେ ପ୍ରଭୁ ଧର୍ମରାଜ, ବସି ପଞ୍ଚ ଆଦର। ଆହେ ପ୍ରଭୁ ଧର୍ମରାଜ, ପଞ୍ଚ ସ୍ୱାମୀ ସଙ୍ଗୀ ଆଜ। ତମସାକୁ କରି ମତେ, ତମସାକୁ କରି ମତେ, ଏ ଜୀବନ ଦେବି ହାରି। କରୁଣା ସାଗର ଶୁଣ କରି ମଗୁହାରି, କରୁଣା ସାଗର। ମୂର୍ଖମତି ଦୁଃଶାସନ ଏ ସଭା ମଧ୍ୟରେ ଆଣ। ମୂର୍ଖମତି ଦୁଃଶାସନ ଏ ସଭା ମଧ୍ୟରେ ଆଣ। କରୁଅଛି ବିବସନ, କରୁଅଛି ବିବସନ, ଅସମ୍ମାନ ଯାଏ ସରେ। କରୁଣା ସାଗର ଶୁଣ କରି ମଗୁହାରି, କରୁଣା ସାଗର। ଆହେ କମଳାର ବର, ଦୁଃଖ ଦୂର କର। ଆହେ କମଳାର ବର, ଦୁଃଖ ମୋଚନ କର। ନହେଲେ ଆଜି ମଧ୍ୟରେ, ନହେଲେ ଆଜି ମଧ୍ୟରେ, ଏ ଜୀବନ ଦେବି ହାରି। କରୁଣା ସାଗର, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ। यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ସଦା ସଦା ସର୍ବବ୍ୟାପୀ ମୋହି ସର୍ବଘଟେ ଥାଏ ସୂକ୍ଷ୍ମ ରୂପେ। ସ୍ୱହସ୍ତରେ ଦେଖିଅଛି କପଟ ପଶାକୁ। ନିର୍ଯାତିତା ଦ୍ରୌପଦୀର କରୁଣ କ୍ରନ୍ଦନ କର୍ଣ୍ଣେ ମୋର ହୋଇଛି ଗୋଚର। ଆସିଅଛି ତମକୁ ନେବା ପାଇଁ ସୁରଚିତ ଶାସ୍ତି।
ଧରିଗଲ, ଧରିଗଲ, ଧରିଲ, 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 ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଅର୍ଜୁନ।
ହେ କେଶବ, ଆପଣଙ୍କ ନିର୍ଦ୍ଦେଶକୁ କରିନ ଲୁଣ୍ଠିତ। ଅତୀତର ଅନ୍ୟାୟ ଅତ୍ୟାଚାରକୁ ଯାଇଥିଲି ସହି, କିନ୍ତୁ ଅସହାୟ ଦ୍ରୌପଦୀଙ୍କ ନଗ୍ନ ଦୃଶ୍ୟ ଦେଖି ଅନ୍ତର ମୋର ହୋଇଛି ଦୁର୍ବଳ। ତେଣୁ ଆଉ ପାରିବିନି ସହ୍ୟ କରି। ଯେଉଁ ସୁତପୁତ୍ର କର୍ଣ୍ଣ ପ୍ରେରଣା ହୋଇ ଉତ୍ସର୍ଗ ମହାପାପୀ ଦୁର୍ଯ୍ୟୋଧନ ପ୍ରତି କଲେ ଯାଉ ଅମାନୁଷିକ ଅତ୍ୟାଚାର, ସେଇ କୁରୁକାମ୍ପେ ରାଜାର ନନ୍ଦନେ କରିବି ମୁଁ ପ୍ରେରଣା। ଏହା ମୋର ଅଟଳ ପ୍ରତିଜ୍ଞା, ପ୍ରତିଜ୍ଞା। ହଁ, ମୋର ଅଟଳ ପ୍ରତିଜ୍ଞା, ପ୍ରତିଜ୍ଞା।
ଶୁଣ ପାପୀ କୁରୁପତି, ଶୁଣ ପାପୀ କୁରୁପତି, ସଭା ମଧ୍ୟରେ ମତେ ଯାହା ଦେଇଛ ଲାଞ୍ଛନା, ହେ ଶୁଣ ଏ ଦୁଃଶାସନ, ଯୋଉ ପଞ୍ଚ ସ୍ୱାମୀ ମୋର କେଶକୁ କରୁଥିଲେ ସ୍ନାନ, ସେ ସ୍ନାନକୁ ତୁମେ ସ୍ପର୍ଶ କରିଅଛ। ଏଇ ରହିଲା ମୋ ମିକୁଳିତ କେଶ, ଯୋଉଦିନ ପଡ଼ିବେ ପାପୀ ଦୁଃଶାସନ, ତାରି ରକ୍ତରେ ମୁଁ ବାନ୍ଧିବି ବେଣୀ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଶୁଣ ଆରେ ଅଧର୍ମ କୌରବ ଗଣେ, ଯାହାଙ୍କ ଚକ୍ରାନ୍ତରେ ଘର ହରା, ରାଜ୍ୟ ହରା, ସେଇ କର୍ଣ୍ଣ ପୁତ୍ରମାନେ ସେ ଉଚ୍ଚ ଚକ୍ରାନ୍ତକାରୀମାନଙ୍କୁ ହଁ ହଁ ଦେବି ସିକ୍ତ, ହଁ ହଁ ଦେବି ସିକ୍ତ।
ମନେ କୁଚକ୍ରୀ ଶକୁନି, ଯୋଉ କୁଚକ୍ର ନିଆଁରେ ଦଗ୍ଧ କରିଅଛ ପଞ୍ଚୁ ପାଣ୍ଡବ ଐକ୍ୟ, ସେଇ ଅଗ୍ନି ନିର୍ବାପିତ ଅର୍ଥେ ଅକ୍ଷି ଦ୍ୱାରା ବୁହାଇବି ରକ୍ତ। ହଁ, ଅକ୍ଷି ଦ୍ୱାରା ବୁହାଇବି ରକ୍ତ।
କ୍ଷମା! ଅହଙ୍କାରେ ଅନ୍ଧ ହୋଇ ପାପୀଗଣ ସ୍ୱାଗତ ଜଣାଇବେ ପାପ ପ୍ରଳୟକୁ। ଏମାନଙ୍କୁ କ୍ଷମା ଦେଲେ ଜନମୁଖେ ମୁହିଁ ହୋଇବି ନିନ୍ଦିତ। କୃଷ୍ଣ! ଓହୋ, ମୁଁ କୃଷ୍ଣ। ଶୁଣ ଦୁର୍ଯ୍ୟୋଧନ, ଭାରତ ବର୍ଷେ ଶାନ୍ତି ରାଜ୍ୟ ପ୍ରତିଷ୍ଠା କାରଣେ ଆସିଅଛି ସାଧାରଣ ମାନବ ଶରୀରେ। ଅପେକ୍ଷା କର କୁରୁଗଣ, ସମୂଳ ଧ୍ୱଂସ କରିବି ଅନ୍ୟାୟ କରରେ। ଧ୍ୱଂସ ହେବା ଆଗରୁ ଯଦୁପତିର କଟା ମୁଣ୍ଡଟା ଏ ମାନଗୋବିନ୍ଦ ପାଦ ତଳେ ହବ ଅବତୀର୍ଣ୍ଣ। ଦୁର୍ଯ୍ୟୋଧନ, ମୃତ୍ୟୁ ତୋର ଅନିବାର୍ଯ୍ୟ। ହଁ, ମୃତ୍ୟୁ ତୋର ଅନିବାର୍ଯ୍ୟ, ଅନିବାର୍ଯ୍ୟ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଶୁଣ ଆରେ ଅନ୍ଧପୁତ୍ର ଦୁଶାସନ, ଶୁଣ ତୁମ୍ଭେ ଦଶ ଦିଗପାଳ, ଅନ୍ତରକ୍ଷେ ଶୁଣିତା ହେ କେଶବ ଏହି ପ୍ରତିଜ୍ଞା ମୋହର। ଯେଉଁ ମହାପାପୀ ଦୁଶାସନ ଯାଜ୍ଞସେନୀ କେଶ ଧରି ଆକର୍ଷଣ ଅପମାନ ଦେଲା ରାଜସଭା, ସେଇ ଦୁଶାସନର ଭୁଜ ରକ୍ତେ ପାଞ୍ଚ ମୁକୁଳ କେଶ ରାଶିକୁ କରିବି ମୁଁ ଦୈତ୍ୟ। ମୁଁ ଯଦି ପଶ୍ଚାତାପ ହୁଏ, ତାହେଲେ ଭୀମ ନାମ କଳଙ୍କିତ ହେବ ଏହି ଧରା ବକ୍ଷ ମଧ୍ୟରେ। ଶୁଣ ଆରେ ପାପବତୀ କୁରୁ କୁଳାଙ୍ଗାର ଦୁର୍ଯ୍ୟୋଧନ, ଧର୍ମ, ଅର୍ଥ, କାମ ବ୍ୟବହାର ଦେଇ ଚଳାଞ୍ଜଳି ଭାତୃପତି ପକାଇଛି ଯେଉଁ ବାମର ମଦଘାତ ସେ ଭଗ୍ନ ସତୀ ଅପମାନ ପ୍ରତି ଦେଖି ରକ୍ତାଞ୍ଜଳି। ଶୁଣ ସଭା ସହକର୍କ, ଶୁଣ ଆରେ ପଙ୍ଗୁ, ଅଧର୍ମ, ନିର୍ଲଜ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଧୃତରାଷ୍ଟ୍ର, ପାଣ୍ଡବଙ୍କୁ ଏ ଦୁର୍ଯ୍ୟୋଧନ ଆଜୀବନ ରାଶି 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 ଦୁଃଖ।